ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଲଜକୁ ମଣି ବେବି ରେ, ଗର୍ଲଫ୍ରେଣ୍ଡ ତୋର ହେବି ରେ, କୁଟୁ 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 ବୁଲେଟ ଗାଡ଼ିରେ ବଜାର ତୋ ସାଥେ ଯିବି।
Meenakshi Sahu, Baisakhi Sahu, Lakshmipriya Raut. Meenakshi Sahu, Baisakhi କରନି କେହି, ଫ୍ରଣ୍ଟକୁ ଦେଖ। ଦେନ୍ ଝୋଟିର second, group W and group G. Group W member, that is single solo, Harapriya Jena from PG first year Sanskrit. Harapriya Jena, ଏ ଝିଅ ପାଇଁ ସମସ୍ତେ ଜୋରରେ ତାଳି ଦିଅ। ଯୋଉ କମ୍ପିଟିସନ, ସ୍ମୃତିରେଖା ଜେନା, ସଂଘମିତ୍ରା ରାଉତ, ପ୍ରିୟଙ୍କା ରାଉତ। ହେଇଗଲା। ପ୍ରକାଶ ସାମଲ, ସ୍ମୃତିରେଖା ନାୟକ। ରାଜଶ୍ରୀ ଜେନା, ସୌମ୍ୟ ପ୍ରକାଶ ସାମଲ, ସ୍ମୃତିରେଖା ନାୟକ। Group J, Asmita Sethi.
ଚ ଖଡ଼ିରେ ପକେଇକି, ହଁ, ନା ନା, ଚ ଖଡ଼ିରେ ପକେଇକି ଆମ ଝୋଟିରେ ଫାଷ୍ଟ ହେଇଛନ୍ତି। ଦେଖନ୍ତୁ ତା ମୁହଁଟା। ଅନା ନା ମୀନାକ୍ଷୀ, ମୁହଁଟା ଅନା। ଇଏ ଆମର ଥାର୍ଡ, କିଛି ଜାଣିନାହାନ୍ତି, ଖାଲି ମୁଁ ମୋ ପାଇଁ ଥାର୍ଡ ହେଇଛନ୍ତି। ଇଏ ତ ମୁରୁଜ ପକେଇଥିଲେ, କିଛି ହେଇନାହାନ୍ତି। ତାଙ୍କ ଗ୍ରୁପ ପିଲା ଏଇ ଚ ଖଡ଼ି ଯିଏ କରିଥିଲେ, ଇଏ ଗୋଟେ ଚ ଖଡ଼ି ଥିଲା।
ନମସ୍କାର, ମୁଁ ରାଜଶ୍ରୀ ଜେନା। ବର୍ତ୍ତମାନ ଆମ କଲେଜ ନରସିଂହ ଚୌଧୁରୀ କଲେଜରେ ହେଉଥିବା ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ, ଯାହାକି ଆମ ନବୀନ ସରକାର ଯଥା ଯେମିତି ନୂଆ ଓଡ଼ିଶା ବା ନୂଆ ଓ କଲଚରାଲ ପ୍ରୋଗ୍ରାମ ହେଉଛି, ତା ଦେହରେ ହେଇଥିବା ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମରେ ମୁଁ ଭାଗ ନେଇଥିଲି ଏବଂ ମୁଁ ସାତଟି ପ୍ରାଇଜ୍ ସହିତ ଚାମ୍ପିଅନସିପ୍ ପ୍ରାଇଜ୍ ମଧ୍ୟ ପାଇଛି। ଏବଂ ଏଇ ଯେଉଁ
ଏତିକି ପ୍ରାଇଜ୍ ପାଇଛନ୍ତି ଆମର ସର୍ବଗୁଣା ସମ୍ପୂର୍ଣ୍ଣା ମିସ୍ ରାଜଶ୍ରୀ ଜେନା। ଆପଣ କ'ଣ କହିବେ? ଆପଣ ସାତଟି ପ୍ରାଇଜ୍ ପାଇଛନ୍ତି, କଲେଜର ନାଁ ଉଚ୍ଚତମ କରିଛନ୍ତି, ଆପଣଙ୍କର ବହୁତ ଆଡ଼ୁ ଶୁଭେଚ୍ଛା ଆସୁଅଛି ଛୁଟୁଛି। କ'ଣ ଆପଣ କହିବେ, ଏତେ ପ୍ରାଇଜ୍ ପାଇଛନ୍ତି? ନା ନା, ଆପଣ ଦେଖନ୍ତୁ, ତିନିଟା ଫାଷ୍ଟ, ଛଅଟା ଫାଷ୍ଟ, ସାତଟା ପ୍ରାଇଜ୍ ପାଇଛନ୍ତି। ଆପଣ କ'ଣ କହିବେ? ସାତଟା ପ୍ରାଇଜ୍ ପାଇଛନ୍ତି, ଏତେ ଟ୍ରଫି ଦେଇଛନ୍ତି, ପୁଣି ଆମ କଲେଜକୁ ଦାନ କରିଦେଇଛନ୍ତି। ପ୍ରାଇଜ୍ ପାଇକି ସେଟାକୁ ଦାନ କରିଦେଇଛନ୍ତି। ତା ବିଷୟରେ ଆପଣ କ'ଣ କହିବେ?
କିଛି କହିବାକୁ ଚାହୁଁନି, ଖାଲି ମୋଏ ମୋଏ।
କିଛି କୁହନ୍ତୁ, ଆପଣ ଏତେ ପ୍ରାଇଜ୍ ପାଇଛନ୍ତି, କିଛି କୁହନ୍ତୁ। ଦ ଆର୍ଟିଷ୍ଟ, ହଁ, କିଛି କୁହନ୍ତୁ।
ଖୁସି ଲାଗୁଛି, ପ୍ରାଇଜ୍ ପାଇଛି। କାଲି ବି ଆଉ ଗୋଟେ ପ୍ରାଇଜ୍ ଅଛି, ଚାମ୍ପିଅନସିପ୍। ଆଉ ଏସବୁ ମୋ ସାଙ୍ଗମାନଙ୍କ ପାଇଁ, ସେମାନଙ୍କର ସାହାଯ୍ୟ ସହାୟତା ଆଉ ଦ ସ୍ପେଶାଲ ୱାନ୍, ଆଉ ଯିଏକି ଥାର୍ଡ଼ ପ୍ରାଇଜ୍ ନେଇଛନ୍ତି ଆମର, କିଛି କରିନି, ବୁଲିଛି, ଥାର୍ଡ଼ ପ୍ରାଇଜ୍ ନେଇଛି।
କ'ଣ କହିବେ? ଆମର ଗୋଟେ ସିଚୁଏସନ୍ ଥିଲା, ଆମର ମାନେ ଇଏ ତାର ପଳେଇଥିଲା, ଇଏ ଆମର ପୁଣି ମୋଏ ମୋଏ ଖାଲି ହେଉଛି। ଆମେ ପଳେଇଥିଲୁ ଘରକୁ, ସାର୍ କହିଲେ ଚିତା ଆନା, ତମେ ପଳା। ଯାଇକି ପାନ ଦୋକାନ 10 ଟଙ୍କାରେ ଚୂନ ମାଗିକି ଆଣିକି ଚିତା ପକେଇକି ଥାର୍ଡ଼ ହେଇଯାଇଛୁ, ଏଇ ପ୍ରାଇଜ୍ଟା ପାଇଛୁ। ତ ତା ବିଷୟରେ ଆପଣ କ'ଣ କହିବେ?
ମାଗଣା କିଛି କହିବାକୁ।
ଆପଣ କ'ଣ କହିବେ? ଚୂନରେ ପକେଇକି ଆମେ ଥାର୍ଡ଼ ହେଇଗଲୁ, ମାଗଣା ଚୂନରେ।
ଯାହା ସବୁ ଆପଣଙ୍କର ହିଁ ବୁଦ୍ଧି।
ଆଜ୍ଞା।
420 ବୁଦ୍ଧି ଆପଣଙ୍କର। ଆଉ ଆମେ ତ ଥାର୍ଡ଼ ହେଇଛନ୍ତି, ମାନେ ପାନ ଚୂନରେ ପକେଇକି ଆମେ ଥାର୍ଡ଼ ହେଇଛନ୍ତି।
ହଁ, ଏଇ ବୁଦ୍ଧି ହେଉଛି ମୋର। ଇଏ ଆମର ଆର୍ଟିଷ୍ଟ ଥିଲେ ମେନ୍, ଇଏ ପଳେଇଥିଲେ। ଆଉ ମୁଁ ତାଙ୍କୁ ସଂଗଠିତ କରିକି, ଦଳକୁ ସଂଗଠନ କରିକି ଆମେ ଗୋଟେ ପ୍ରାଇଜ୍ଟା ପାଇଲୁ।
ସଂଗଠିତ। କଠିନ ପରିଶ୍ରମର ଫଳ ସମସ୍ତଙ୍କୁ ମିଳେ, ଦିନେ ନା ଦିନେ ମିଳେ, କିନ୍ତୁ ନିଶ୍ଚୟ ମିଳେ। ଆଜି ଏହାକୁ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଆମ ଡିପାର୍ଟମେଣ୍ଟର କାହ୍ନା ଓରଫ ସୌମ୍ୟ ପ୍ରକାଶ ସାମଲ। ହେଲା, ସାତଟି ପ୍ରାଇଜ୍ ଜିତିକି ଆମ ଡିପାର୍ଟମେଣ୍ଟର ନାଁ ରୋଶନ କରିଛନ୍ତି। ସାତଟି ପ୍ରାଇଜ୍ ଦେଖନ୍ତୁ ସମସ୍ତେ, ହେଲା କି? ସାତଟି ପ୍ରାଇଜ୍ ଜିତିକି ସିଏ ଆମ ଡିପାର୍ଟମେଣ୍ଟର ନାଁ ରୋଶନ କରିଛନ୍ତି। ଖାଲି ଏଇ ଯେଉଁ ମଝିରେ ଯେଉଁ ଥାର୍ଡ଼ ପ୍ରାଇଜ୍ଟି ଏଇ ଦୁଇ ଜଣଙ୍କ ପାଇଁ ହେଇଛି, ଆଉ ଯେତିକି ଫାର୍ଷ୍ଟ ପ୍ରାଇଜ୍ ସବୁ ଏଇ କାହ୍ନା ଜିତିଛନ୍ତି ସୋଲୋରେ।
ହଁ, ସବୁ ଏଇଗୁଟା ମୋର। ଏଇ ଯୋଉ ଥାର୍ଡ ପ୍ରାଇଜଟା ଅଛି, ଏଇ ଯୋଉ 2 ଜଣ ପିଲା ପାଇଛନ୍ତି। ଆଉ ନହେଲେ ସବୁ
ତାହେଲେ ଆମେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ସମସ୍ତେ ପରିଶ୍ରମ କର, କେବେ ବି
ପରିଶ୍ରମ କର।
ଆଉ ସେଇ ଯୋଉ ପରିଶ୍ରମ, ସେଇ ଆମ ସୌମ୍ୟ ପ୍ରକାଶ ସାମଲର କାହ୍ନା କରିକି ଦେଖେଇଛନ୍ତି ଏବଂ ଫଳ ବି ସେ ପାଇଛନ୍ତି।
ସାତୋଟି ପ୍ରାଇଜ।
ଆମ ସାମ୍ନାରେ ସାତ ସାତଟି ଫଳ, ଆଳୁ, କଦଳୀ, ବାଇଗଣ।
Goes to Om Prakash Lenka in Carom.
ପାହାଡ଼ରେ ପାହାଡ଼, ପାହାଡ଼ରେ ପାହାଡ଼, ପାହାଡ଼, ପାହାଡ଼ରେ ପାହାଡ଼, ପାହାଡ଼ରେ ପାହାଡ଼। ଭୁଲି ବୟସ ମୋର ବୁଝି ନାହିଁ କିଛି, ତୋର ନାହିଁ ଜଗବନ୍ଧ ଜାନି ଯା ଆରେ ଫୁଲ ଶଗଡ଼, ଆରେ ଜାନି ଯା ଆରେ ଫୁଲ ଶଗଡ଼।
ଖରାର ଛକରେ ରାଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ, କରିଥିଲି ଭାବ ଭୁବନେଶ୍ୱରର ହାଟରେ।
ତରୁଣୀଟିଏ ଦେଖିବାକୁ ସତେ ସ୍ୱର୍ଗର ଅପସରୀ ପରି ଦିଶୁଥିଲା। ରୂପ ଯେମିତି ସୁନ୍ଦର, ଆଉ ତାଠୁ ବେଶୀ ସୁନ୍ଦର ଲାଗୁଥିଲା ତା ଓଠର ସେଇ ଖିଲି ଖିଲି ହସ। ସତେ କି ମୁଁ ପ୍ରଥମ ଦେଖାରେ ଏକ ତରଫା ପ୍ରେମରେ ପଡ଼ିଯାଇଥିଲି। କେଉଁଠି ଥିଲା କେଜାଣି ସେ ଅଦିନିଆ ମେଘଟା।
ମୁଁ ଜାଣିପାରୁଛି ଯିଏ ସେଇପଟୁ ଆପଣ
କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୋର ସେ ହସି ରୂପ ମୋ ମନରେ ଲେଖୁଛି ଗମ, ଚାହାଣୀରେ ଭାଙ୍ଗି ଦେଲୁ ତୁ ନୀରବତା। ନୂଆ ଶାୟରୀ ତା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ସମସ୍ତେ ଟିକେ ଏସସି କଲେଜରେ କଣ ପୁଅ କମ ଅଛନ୍ତି କି? ଭାଇମାନେ ଏପଟେ କାଇଁ ଅଛନ୍ତି? ଏଇପଟେ ଟିକେ ସିଟ୍ ଫାଙ୍କା ଦେଖାଯାଉଛି। ସେମାନେ ବେଟର ଗାଉଛନ୍ତି। ଝିଅମାନେ ଦେଖିବା। ତୁ ନୂଆ ନା ନୂଆ, ମତେ ପାଗଳ କଲୁ, ମତେ ପାଗଳ କଲୁ।
ନାଇଁ, ଏଠି ଗୋଟେ ଜିନିଷ କଣ ହେଇଛି, ଏଠି ପୁଅମାନେ ଟିକେ ଲାଜକୁରା ଅଛନ୍ତି। ମାନେ ଦେଖ।
ଦେଖିଲେ ମତେ ଲାଗୁଛି ଆମ ଭିତରେ କିଛି ରହିଛି, ରହିଛି ସମୟ ମନ ହୁଏ ତନ୍ମୟ, କହ କିଏ କିଏ ସେ ପୁଅ। ଦେଖିଲେ ମତେ ଲାଗୁଛି ଆମ ଭିତରେ ମଗନ ସରିଗଲାଣି, ହଳଦୀ ମାଖିଲି, ପାଦକୁ ଅଛି ଚାହିଁଲାଣି, ମଧୁ ବେଶ ସଜିଲି।